ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୁଧ ଶୁକ୍ରଙ୍କର ଚଳନ ଧନୁ ରାଶିରେ 12 ଗୋଟି ରାଶିମାନଙ୍କ ଉପରେ ଏହାର କିପରି ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବୁଧ ଏବଂ ଶୁକ୍ରଙ୍କର ଯୋଗ ଧନୁ ରାଶିରେ ରହିଛି। ଡିସେମ୍ବର ମାସ 27 ତାରିଖ ପର୍ଯ୍ୟନ୍ତ ଏ ଯୋଗ ଧନୁ ରାଶିରେ ରହିବ। 12 ଗୋଟି ରାଶିମାନଙ୍କ ଉପରେ କିଛି ଶୁଭ, କିଛି ଖରାପ ଫଳ ମଧ୍ୟ ଏହା ପ୍ରଦାନ କରିବ। ଏହି ସମୟରେ ଯେହେତୁ ବୁଧ ଶୁକ୍ରଙ୍କର ଯୋଗ ଧନୁରାଶିରେ ରହୁଛି, ଏ ଯୋଗ ଫଳରେ ଅନେକ କ୍ଷେତ୍ରରେ ଉନ୍ନତି ଆସିବ। କଳା, ସାହିତ୍ୟ, ଲେଖାଲେଖି, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, ନୃତ୍ୟ, ସଙ୍ଗୀତ, ଯେଉଁମାନେ ସିନେମା ଲାଇନରେ ରହିଛନ୍ତି, ଯେଉଁମାନେ ଆକାଉଣ୍ଟିଂର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟବସାୟ ବାଣିଜ୍ୟର କାର୍ଯ୍ୟ କରୁଛନ୍ତି, ସେମାନେ ବହୁତ ଲାଭବାନ ହେବେ। ହିସାବପତ୍ର କାର୍ଯ୍ୟଠାରୁ ଆରମ୍ଭ କରି ଗାଣିତିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଏହି ସମୟରେ ସୃଷ୍ଟି ହେବ। ଏ ବୁଧ ଶୁକ୍ରଙ୍କର ଯୋଗ ମଧ୍ୟ ଲକ୍ଷ୍ମୀ ଯୋଗ ସଂଗଠିତ କରିଥାଏ। ଅନେକ ସମୟରେ ଗୋଟେ ବ୍ୟକ୍ତିକୁ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଭଲ ସଫଳତା ଦେଇଥାଏ। ବୃହସ୍ପତି ବୁଧ ଶୁକ୍ରଙ୍କର ଯୋଗ ଯଦି ରହିଥାଏ ଜାତକରେ, ବୃହସ୍ପତିଙ୍କର ଉଚ୍ଚ ସ୍ଥାନରେ କିମ୍ବା ବୃହସ୍ପତିଙ୍କର ସ୍ୱରାଶିରେ, ତାହେଲେ ଏ ଯୋଗ ମଧ୍ୟ ସରସ୍ୱତୀ ନାମକ ଏକ ରାଜଯୋଗ ସୃଷ୍ଟି କରିଥାଏ, ଯାହାଫଳରେ ଗୋଟେ ବ୍ୟକ୍ତି ବିଦ୍ୟାରେ ନିପୁଣ, ପାଣ୍ଡିତ୍ୟ କ୍ଷେତ୍ରରେ ବହୁତ ସଫଳତା, ଜ୍ୟୋତିଷ ବିଦ୍ୟାରେ ଭଲ ସଫଳତା ମଧ୍ୟ ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ଡିସେମ୍ବର ମାସ 27 ତାରିଖ ପର୍ଯ୍ୟନ୍ତ ବୁଧ ଶୁକ୍ରଙ୍କର ଯୋଗ ମୀନ ରାଶିରେ ରହିବ। ଆସନ୍ତୁ ଜାଣିବା ଏହାର ପ୍ରଭାବ କିପରି ଆପଣଙ୍କ ଉପରେ ରହିବ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଭାଗ୍ୟ ସ୍ଥାନରେ ବୁଧ ଶୁକ୍ରଙ୍କର ଯୋଗ ରହୁଥିବାରୁ ଶୁଭ କାର୍ଯ୍ୟରେ ଆପଣ ମନ ବଳାଇବେ। ବିଭିନ୍ନ ଶୁଭ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ଆପଣ ପ୍ରାପ୍ତି କରିପାରନ୍ତି ଏବଂ ଆର୍ଥିକ କ୍ଷେତ୍ରରେ ଏହା ଆପଣଙ୍କର ଅନେକ ଉନ୍ନତି କରାଇବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ କିଛି ପରିମାଣରେ ପ୍ରାପ୍ତି ହେବ। ଜୀବନସାଥୀଙ୍କର ସୁଖ ଆପଣଙ୍କୁ ଏହି ସମୟରେ ମିଳିବ। ଦୂରସ୍ଥାନକୁ ଯାତ୍ରା କିମ୍ବା ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ସୁଯୋଗ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ଭବିଷ୍ୟତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରିବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ, କଳା ସାହିତ୍ୟରେ ଆପଣଙ୍କୁ ଏହି ସମୟରେ ମାନ ସମ୍ମାନ ସହିତ ସଫଳତା ମିଳିବାର ସମ୍ଭାବନା ରହିଛି। ପରିବର୍ତ୍ତନର ଯୋଗ ଏହି ସମୟରେ ରହୁଥିବାରୁ ଆପଣଙ୍କ ରାଶିରେ ଏସବୁ ଦିଗରେ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟବଳ ଭଲ ରହୁଥିବାରୁ ଲକ୍ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରିବ ନୂତନ କାର୍ଯ୍ୟଗୁଡ଼ିକ କରିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଅଷ୍ଟମ ସ୍ଥାନରେ ବୁଧ ଶୁକ୍ରଙ୍କର ଯୋଗ ରହୁଥିବାରୁ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ବଢ଼ିବ। ଆଧ୍ୟାତ୍ମିକ କର୍ମରେ ଆପଣଙ୍କର ରୁଚି ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଧନ ଭଲ ଭାବରେ ସଞ୍ଚୟ ହୋଇପାରିବ ନାହିଁ। ରୋଜଗାର ଆକସ୍ମିକ ଭାବେ ଆସିଲେ ମଧ୍ୟ ଅନେକ ଦିଗରେ ବଦ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଟିକେ ଅନ୍ୟମନସ୍କ ହେବାର ସମ୍ଭାବନା ରହିଛି। ଶାରୀରିକ ଯନ୍ତ୍ରଣା ସମୟ ସମୟ ଆପଣ ଅନୁଭବ କରିବେ। ଯେଉଁମାନଙ୍କର ଡାଇବେଟିସ୍ ରହିଛି, ମୂତ୍ରନଳୀରେ ସଂକ୍ରମଣ ରହିଛି, ଯେଉଁମାନଙ୍କର ସ୍ନାୟୁବିକ ଦୁର୍ବଳତା, ଚର୍ମଜନିତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଶରୀରର ଅଧିକ ଯତ୍ନ ନିଅନ୍ତୁ। ଯେହେତୁ ଆପଣଙ୍କର ରାଶିର ଅଧିପତି ଅଷ୍ଟମ ସ୍ଥାନରେ ରହୁଛନ୍ତି, ତେଣୁ ଏହି ସମୟରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେଇ ଆପଣ ଆଗକୁ ବଢ଼ନ୍ତୁ, ଶରୀରର ଯତ୍ନ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ସପ୍ତମ ସ୍ଥାନରେ ବୁଧ ଶୁକ୍ରଙ୍କର ଯୋଗ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଭଲ ସମୟ ରହିବ କିମ୍ବା କୌଣସି ପ୍ରସ୍ତାବ ଦେଖିବା ପାଇଁ ଆପଣ ବାହାରକୁ ମଧ୍ୟ ଏହି ସମୟରେ ଯାଇପାରନ୍ତି। ଏହି ସମୟରେ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି କରିବେ। ଜମି ଜମା କିଣାକିଣି ଏବଂ ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ଅଗ୍ରସର ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ପ୍ରାପ୍ତି ହେବ। ସମସ୍ୟା ସହିତ ସାମାନ୍ୟ ସୁଖ କିଛି ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଷଷ୍ଠ ସ୍ଥାନରେ ବୁଧ ଶୁକ୍ରଙ୍କର ଯୋଗ ରହିବ। ବାଦ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଶରୀର ସମୟ ସମୟ ଅସୁସ୍ଥ ହୋଇପାରେ। ଏହି ସମୟରେ ପ୍ରାୟତଃ ମାନସିକ ଚାପରେ ରହି ଆପଣ ବିଭିନ୍ନ କାମ ଗୁଡ଼ିକ କରିପାରନ୍ତି। କେହି ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ପଡ଼ିଯିବାର ସମ୍ଭାବନା ରହୁଥିବାରୁ କିମ୍ବା କେହି ଲୋକ ଆପଣଙ୍କ ପଛରେ ଚୁଗୁଲିଆମି ବିଭିନ୍ନ କର୍ମକ୍ଷେତ୍ରରେ କରିବାର ସମ୍ଭାବନା ରହୁଥିବାରୁ ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାର ରହିଛି। ଏହି ସମୟରେ ଅଧିକ ନିବେଶ ନ କରି ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ନୂତନ କର୍ମ ଆରମ୍ଭ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଏବଂ ବହୁତ ପରିଶ୍ରମରେ ଚାକିରି ବାକିରି ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ନିଜ ଗଚ୍ଛିତ ଧନକୁ ସଞ୍ଚିତ କରିବା ପାଇଁ ଏହି ସମୟରେ ଚେଷ୍ଟା କରିବା ଆବଶ୍ୟକ। କୌଣସି ମହିଳା ଲୋକଙ୍କ ଦ୍ୱାରା ପ୍ରଲୋଭିତ ନ ହୋଇ ଆପଣ ନିଜ କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ପଞ୍ଚମ ସ୍ଥାନରେ ବୁଧ ଶୁକ୍ରଙ୍କର ଯୋଗ ରହିବ, ଯାହାଫଳରେ କଳା, ସାହିତ୍ୟ, ନୃତ୍ୟ, ବାଣିଜ୍ୟ, ଗାଣିତିକ ଇତ୍ୟାଦି କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ରରେ ସେମାନେ ଉନ୍ନତି ପ୍ରଗତି କରିବେ। ଆପଣ ଯଦି କାହାକୁ ଭଲ ପାଉଛନ୍ତି, ନିଜର ମନ କଥା କହିଦିଅନ୍ତୁ, ସେଥିରେ ହୁଏତ ସଫଳତା ମିଳିବାର ସମ୍ଭାବନା ରହିଛି। ନୂଆ ଯାନବାହନ, ଗାଡ଼ି ଇତ୍ୟାଦି କିଣାକିଣି କ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଆକସ୍ମିକ ଭାବେ ରୋଜଗାର ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ଲାଭ ମଧ୍ୟ ପ୍ରାପ୍ତି କରିବେ। ପଡ଼ି ରହିଥିବା ଧନ କ୍ଷେତ୍ରରୁ ଶୁଭ ଫଳ ଏବଂ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସଫଳତା, ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଚତୁର୍ଥ ସ୍ଥାନରେ ବୁଧ ଶୁକ୍ରଙ୍କର ଯୋଗ ରହିବ, ଯାହାଫଳରେ ନୂତନ ଯାନବାହନ କିଣାକିଣି, ଘରର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନୂତନ ଗୃହ ଆରମ୍ଭ ଏହି ସମୟରେ ଆପଣ ହୁଏତ କରିପାରନ୍ତି କିମ୍ବା ସେସବୁ ପ୍ଲାନିଂ ଆଗାମୀ ଦିନରେ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଏହି ସମୟରେ ଘରକୁ ନୂତନ ଯାନବାହନ କିଣାକିଣି କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରି ମହିଳାମାନେ ମଧ୍ୟ ଖୁସି ହୋଇପାରନ୍ତି। ଆପଣଙ୍କର ପରିଶ୍ରମର ଫଳ ବିଭିନ୍ନ ଦିଗରେ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ଭଲ ସ୍ଥାନଟିଏ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ନିଜର ପରିଶ୍ରମ ଦ୍ୱାରା ଆର୍ଥିକ କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି ଏହି ସମୟରେ କରିପାରିବେ। ଏହି ସମୟରେ ପ୍ରାୟତଃ ଯେଉଁମାନେ ଜମି ଜମାର କାର୍ଯ୍ୟ, ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, ଭୂମି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ସୁଯୋଗ କର୍ମକ୍ଷେତ୍ରରେ ଆସିବାର ସମ୍ଭାବନା ରହିଛି। ଜନତାମାନଙ୍କର ସହଯୋଗ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ତୃତୀୟ ସ୍ଥାନରେ ବୁଧ ଶୁକ୍ରଙ୍କର ଯୋଗ ରହିବ। ଆପଣ ଏହି ସମୟରେ ଲେଖାଲେଖି କ୍ଷେତ୍ରରେ ସଫଳତା ଅଧିକ ପ୍ରାପ୍ତି କରିବେ। ଯେଉଁମାନେ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଇତ୍ୟାଦିରେ ରହିଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଜବ୍ କ୍ଷେତ୍ରରେ ଆପଣ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଛୋଟମୋଟ ସ୍ଥାନକୁ ଯାତ୍ରାର ସୁଖ ଅଧିକ ପ୍ରାପ୍ତି ହେବ। ନୂତନ ବନ୍ଧୁ ଆପଣଙ୍କୁ ସହଯୋଗ କରିବାର ସମ୍ଭାବନା ଏହି ସମୟରେ ରହିଛି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ସାନ ଭାଇ ଭଉଣୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ, କିନ୍ତୁ ତାଙ୍କ ସହିତ କୌଣସି ଖରାପ ବ୍ୟବହାର ଆପଣ ଏହି ସମୟରେ ପ୍ରଦର୍ଶନ କରନ୍ତୁ ନାହିଁ। ଏବଂ ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦୂର ସ୍ଥାନକୁ ଯାତ୍ରା କରି ନୂତନ କର୍ମ ଆରମ୍ଭ କରିପାରିବେ କିମ୍ବା କୌଣସି ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟ ପରିବର୍ତ୍ତନ କରିବାର ସୁଯୋଗ ଏହି ସମୟରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ। ବିଛା ରାଶିର ଦ୍ୱିତୀୟ ସ୍ଥାନରେ ବୁଧ ଏବଂ ଶୁକ୍ରଙ୍କର ଯୋଗ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ, ଅର୍ଥାତ୍ ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ସେହି ଅନୁସାରେ ଖର୍ଚ୍ଚ ମଧ୍ୟ ଘରେ ଲାଗି ରହିବାର ସମ୍ଭାବନା ରହିଛି। ଭଲ ଭଲ ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଶୁଭ ସମ୍ବାଦ ଆପଣ ପ୍ରାପ୍ତି କରିପାରନ୍ତି। ଆପଣଙ୍କର କଥାବାର୍ତ୍ତାରେ ଅନେକ ସଂଯମତା ଆସିବାର ସମ୍ଭାବନା ରହିଛି, ଯାହାଫଳରେ କଥା କହି ଅନ୍ୟ ଲୋକମାନଙ୍କୁ ଆକର୍ଷିତ କରି ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ଏହି ସମୟରେ ରହିଛି। ଭଲ ଭୋଜନର ସୁଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଏହି ସମୟରେ ପ୍ରାୟତଃ ଯେହେତୁ ଏକାଦଶ ଭାବର ଗ୍ରହ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛି, ଯାହାଫଳରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନେ ଦୁଇ ପଇସା ଭଲ ଇନକମ୍ କରିବାର ସୁଯୋଗ ଏହି ସମୟରେ ପ୍ରାପ୍ତି କରିବେ।
ଗୃହରେ ଯେଉଁ ସବୁ ଅଶାନ୍ତି ଲାଗି ରହୁଥିଲା ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଅନେକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିରେ ବୁଧ ଶୁକ୍ରଙ୍କର ଯୋଗ ରହିବ, ଯାହାଫଳରେ ଭୋଗ ବିଳାସରେ ଆପଣ ସମୟ ଗୁଡ଼ିକ ଅତିବାହିତ ହୁଏତ କରିପାରନ୍ତି କିମ୍ବା କୌଣସି ସୁଖଦ ଖବର ଗୁଡ଼ିକ ବା ଶୁଭ ସମ୍ବାଦ ଗୁଡ଼ିକ ପାଇବାର ସମ୍ଭାବନା ଏହି ସମୟରେ ରହିଛି। ଏହି ସମୟରେ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିପାରିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପ୍ରଗତି, ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଏହି ସମୟରେ ନୃତ୍ୟ, କଳା, ସଙ୍ଗୀତ, ଲଭ୍ ଲାଇଫ୍ରେ ଆପଣଙ୍କୁ ଅଧିକ ସଫଳତା ବା ସୁଯୋଗ ମିଳିବାର ସମ୍ଭାବନା ରହିଛି। ସାମାନ୍ୟ ଶାରୀରିକ ଅସୁସ୍ଥତା ସମୟ ସମୟ ଲାଗିପାରେ, ସେସବୁ ପ୍ରତିକି ଧ୍ୟାନ ଦେଇ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନେ କୌଣସି ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ଅନେକ ଖର୍ଚ୍ଚାନ୍ତ ମଧ୍ୟ ସେଥିରେ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ କିମ୍ବା କର୍ମକ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ଦୂର ସ୍ଥାନକୁ ରହିଛି। ଏହି ସମୟରେ ଆପଣଙ୍କର ଶିକ୍ଷା, ସନ୍ତାନ ଇତ୍ୟାଦି କ୍ଷେତ୍ରରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିବ। ଗୃହ କାର୍ଯ୍ୟରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଧିକ ରହିଛି। ଚାକିରି ବାକିରି କ୍ଷେତ୍ରରେ ବହୁତ ପରିଶ୍ରମ ଏହି ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ବଡ଼ ବଡ଼ ଖର୍ଚ୍ଚ ଶୁଭ ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଆପଣ ତାପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଏକାଦଶ ସ୍ଥାନରେ ବୁଧ ଶୁକ୍ରଙ୍କର ଯୋଗ ରହିବ, ଯାହାଫଳରେ ଆପଣଙ୍କର ଜୀବନରେ ଅନେକ ଉନ୍ନତି ପ୍ରଗତି ଏହି ସମୟରେ ଆସିବ। ନୂତନ ଚାକିରି ବାକିରି କ୍ଷେତ୍ରରେ ସଫଳତା, ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଆପଣ ଯଦି କାହାକୁ ଭଲ ପାଉଛନ୍ତି, ନିଜର ମନ କଥା କହି ଏହି ସମୟରେ ତାଙ୍କୁ ଆକର୍ଷିତ କରି ସେ ଦିଗରେ ଆଗେଇ ପାରିବେ। ବୁଧ ଶୁକ୍ରଙ୍କର ଯୋଗ ଏକାଦଶ ସ୍ଥାନରେ ରହୁଥିବାରୁ ବିଭିନ୍ନ କର୍ମକ୍ଷେତ୍ରରେ ଆର୍ଥିକ ଲାଭ ହେବାର କିଛି ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର କିଛି ବଢ଼ିବ। ଯଦି ଚାକିରି କ୍ଷେତ୍ରରେ ପ୍ରମୋସନ୍ ଇତ୍ୟାଦି ଅଟକି ରହିଥିଲା, ସେସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଭାଗ୍ୟ ଭବିଷ୍ୟତ ସେଥିରେ ଉଜ୍ଜଳ ହେବାର ସମ୍ଭାବନା ରହିଛି। ସନ୍ତାନର ସୁଖ ଏହି ସମୟରେ ଆପଣଙ୍କୁ ପ୍ରାପ୍ତି ହେବ। ଗର୍ଭଧାରଣ କରିବାର ସୁଯୋଗ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ପାରିବାରିକ ସୁଖ କିଛି ବଢ଼ିବ। ପାରିବାରିକ ଜଞ୍ଜାଳ ଯେଉଁ ସବୁ ଲାଗି ରହୁଥିଲା ତାହା ଅଳ୍ପ ବହୁତ ଲାଗି ରହିଲେ ମଧ୍ୟ ସେଥିରୁ କିଛି ପରିମାଣରେ ଆପଣ ମୁକୁଳି ଯିବେ। ନୂତନ ଯାନବାହନ କ୍ରୟ ବିକ୍ରୟ କରିବାର ସୁଯୋଗ ପ୍ରାପ୍ତି କରିବେ। ଜମି ଜମା କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଏହି ସମୟରେ ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଶତ୍ରୁମାନେ ପରାସ୍ତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ବୁଧ ଶୁକ୍ରଙ୍କର ଯୋଗ ଆପଣଙ୍କର ଦଶମ ସ୍ଥାନରେ ରହୁଥିବାରୁ ନୂତନ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ଆପଣ ଏହି ସମୟରେ ହୁଏତ ପ୍ରାପ୍ତି କରିପାରନ୍ତି। ଘର ପରିବାର ପାଇଁ ବିଭିନ୍ନ କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହଯୋଗରେ ବିଭିନ୍ନ କର୍ମ ଗୁଡ଼ିକ କରିପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଚାପ ଅନେକ ଲାଗି ରହିବ। ନୂଆ କାମ କରି ଆପଣ ମଧ୍ୟ ମାନସିକ ଟେନସନରେ ସମୟ ସମୟ ରହିପାରିବେ। ବ୍ୟବସାୟୀ ବନ୍ଧୁମାନେ କାରବାର ଆରମ୍ଭ କରି କିଛି ସାମାନ୍ୟ ଲାଭ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାଇବାର ସମ୍ଭାବନା ରହିଛି। ଗୃହ କାର୍ଯ୍ୟ, ଭୂମି କାର୍ଯ୍ୟ, ଯାନବାହନ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଏହି ସମୟରେ ସଫଳତା ମିଳିବାର ସମ୍ଭାବନା ରହିଛି। ଦଶମ ସ୍ଥାନରେ ବୁଧ ଏବଂ ଶୁକ୍ରଙ୍କର ଯୋଗ ରହୁଥିବାରୁ ଅଡ଼ିଟ୍, ଆକାଉଣ୍ଟିଂ ବା ବାଣିଜ୍ୟ ଜନିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି, କଳା, ସଙ୍ଗୀତ, ନୃତ୍ୟ, ସିନେମା, କମ୍ପ୍ୟୁଟର ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆୟୁର୍ବେଦିକରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଗାଣିତିକର କାର୍ଯ୍ୟ କରୁଛନ୍ତି, ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନୂତନ କର୍ମ ନିଯୁକ୍ତି ହେବାର ସମ୍ଭାବନା ରହିଛି ବା ସେସବୁ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମେଷଠାରୁ ମୀନ ରାଶିର ଫଳାଫଳ ବୁଧ ଶୁକ୍ରଙ୍କର ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।